ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ 5ଟା 5। ବର୍ତ୍ତମାନ ମୁଁ ରୋଷେଇ ଘରେ। ମୋ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଏଠି ଗରମ ପାଣି, ମୋର ନାଲି ଚା ଟିକେ, ଆଉ ଏଠି ବାବାଙ୍କର ଅମୁଲ ଚା ଅଲରେଡ଼ି ରେଡ଼ି। ବାସନ ମଜା ହେଇନି, ଅଳ୍ପ ବାସନ ଅଛି। ଏପଟରେ ଭାତ ବସେଇ ଦେଇଛି। ତେଣୁ ଚାଲନ୍ତୁ, ବାବାଙ୍କୁ ଗରମ ପାଣି ସହିତ ଚା ଦେଇଦେବା। ସେ ତ ତାଙ୍କର ସିଆଡ଼େ ଯାଇକି ବସେଇଛନ୍ତି। ପୁଣ୍ୟ ଚା ମଧ୍ୟ ନେଇଯିବା, ଦେଇଦେବା। ପୁଣି ଆମର ସୁଖ ଦୁଃଖର ଦିନଟି ଆରମ୍ଭ କରିବା। ଆଉ ପିଲାମାନେ ଯେମିତି ସବୁଦିନ ମୋ ସହ ଥାଆନ୍ତି, ଆଶା କରେ ସେମିତି ଥିବେ। ଚା ଟିକେ ଆଜି ମରିଯାଇଛି, ମିଠାଟା ବୋଧେ ଅଧିକା ହେଇଥିବ ତମର। ଦେଖ, ଚା ଏଠି ଥୋଇଛି। ସେ କ'ଣ ଇଏ ଯେଉଁ କାମ ଗୁଡ଼ା କେଉଁଠୁ ଶିଖ କ'ଣ? ହଁ, ସେ ସେଇଥିରେ ରହିଥିଲେ କ'ଣ ହେଇଥାନ୍ତା ଅସୁବିଧା?
ଟିକେ ନା ହେଇଗଲା।
କଇଁ ଗ୍ଲାସ୍ ମଜା ହେଇନି, ତିନିଟା ଯାକ ପଡ଼ିଛି।
ଦେଲେ କ'ଣ ଦେଲୁ ଆଣି?
ଆଶା କରେ ପିଲାମାନେ ସବୁଦିନ ଭଳି ମୋ ସହିତ ରହିବେ। ମୋ ସୁଖ ଦୁଃଖରୁ ମୁଁ କିଛି କିଛି ମୋ ପିଲାମାନଙ୍କ ସହିତ ସେୟାର କରିବି। ଆଉ ଏପଟରେ ଏ ଘରେ ତ ଆମେ ଶୋଉନୁ, ଏଇଟା ପୁପୁନୁ ଘର। ତେଣୁ ମୁଁ ପିଲାମାନଙ୍କୁ ଟିକେ ଲାଇଟ୍ ଦେଇ ଦେଖେଇ ଦିଏ। ବନ୍ଦ ଥିଲା। ଦେଖନ୍ତୁ ମୋ ପ୍ରଭୁମାନଙ୍କର ଅବସ୍ଥା। ଏଠି ହେଇ କୃଷ୍ଣ ତାଙ୍କର ବସିଛନ୍ତି, ସେମିତି ହସୁଛନ୍ତି। ପାଗ ଯେହେତୁ ଟିକେ ଥଣ୍ଡା ଅଛି, ଫୁଲଟା ଏତେ ମାନେ ମଉଳି ମଉଳନା ପଡ଼ିନି, ସତେଜ ରହିଛି। ଏ ବାଗୁଲର ଫୁଲଟା ଟିକେ ମଉଳନା ପଡ଼ିଯାଇଛି। ଏଠି ସବୁ କାଲି ଆଉ ବହୁତ କାମ ହେଇଥିଲା, ତେଣୁ କାଲିର ଫୁଲ ସବୁ ଥୁଆ ହେଇଛି ଏଠି। ମୁଁ ସବୁ ନେଇନି, କଢ଼ାକଢ଼ି କରି ନେଇନି। ଭୋଗ କିନା ପରଦିନର ଅଙ୍ଗୁର ଦେଖନ୍ତୁ ଥୁଆ ହେଇଛି। କିଏ ଅଛି କେତେ କରିବି। ଭୋଗ ଥାଳି, ପୂଜା ଥାଳି ଥୁଆ ହେଇଛି, ଢାଳ ମଧ୍ୟ ଥୁଆ ହେଇଛି। ଦେଖନ୍ତୁ, ଟେବୁଲ ଉପରେ ମୋ ପ୍ରଭୁମାନେ ଏଠି ବସିଛନ୍ତି। ତେଣୁ ଚାଲନ୍ତୁ ଯିବା, ସୁଖ ଦୁଃଖର ଦିନ ଗୁଡ଼ିକ ଆଗେଇ ନେଇ ରୋଷେଇ କାମ କରିବା। ଆଉ ପିଲାମାନେ, ବର୍ତ୍ତମାନ ମୋ ପିଲାଙ୍କୁ ଟିକେ ଦେଖେଇ ଦେଇ କାମ କେଉଁ ଯାଏ ଗଲାଣି। ସମୟ ହେଇଗଲାଣି 6ଟା 20। ବାବାଙ୍କର ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖେଇଦିଏ। ଏଠି ଭାତ ହେଇଯାଇଛି। ବର୍ତ୍ତମାନ ବାବାଙ୍କର ଭାତ ଶୀତଳ ହେବ। ଏଠି ଡାଲି ବାବାଙ୍କର ମୋର ତ, ତେଣୁ ଅଳ୍ପ କରି କରିଛି। ଏଠି ଲାଉ ଆଳୁ ସନ୍ତୁଳା କରିଦେଇଛି, ଧନିଆ ପତ୍ର ଦେଇକିରି ଟିକେ ସୋରିଷ ଆଉ ପିଆଜ ରସୁଣ ଟିକେ ଦେଇକି କରିଦେଇଛି। ଆଉ ଏପଟରେ ଲୋଧି ଛୁଇଁ ନଷ୍ଟ ହେଉଥିଲା, ଲୋଧି ଛୁଇଁ ଆଉ ଆଳୁ ପକେଇନି, ଖାଲି ଲୋଧି ଛୁଇଁ ଟିକେ ଭଜା କରିଦେଇଛି। ବାସନ ମଜା ହେଇଛି, ଖଞ୍ଜା ଖୁଞ୍ଜି ହେଇନି। ବର୍ତ୍ତମାନ ଟିଫିନ୍ ରେଡ଼ି। ବାବାଙ୍କର ସବୁ ଶୀତଳ ଶୀତଳ କରିବା। ଦହି ପଡ଼ିଗଲା, ବାବାଙ୍କୁ ଦେଇଦେଲି ଦହି। ଅଙ୍ଗୁର ସେପଟେ ଥୋଇଛି, ସେପଟେ ଦୁଇଟା ଅଙ୍ଗୁର ଥୋଇଛି। ଏଠି ଭାତ, ସନ୍ତୁଳା, ଭଜା। ଡାଲି ତ ନେଲେ ନଷ୍ଟ ହେଇଯାଉଛି। ଆଉ ବାବା ବାହାରି ପଡ଼ିଲେ।
ଅସୁବିଧା ହେଲାନି।
ଏ କଷ କଣ ରହୁଛି। ବାବା ବାହାରିଲେ। ଆମେ ଚାଲନ୍ତୁ ଫୁଲ ଆଉ ଦୁଇଟା ତୋଳି ଆଣିବା। ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ଆଜି ଭଲରେ କରିନି। ଛାତିଟା କାହିଁକି ପେନ୍ ହେଉଛି, ଦେହ ବହୁତ ଅସୁସ୍ଥ ଲାଗୁଛି। ତେଣୁ ମୋ ପିଲାଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ଦେଖେଇଦିଏ। ଫଟୋରେ ଖାଲି ପାଣି ଛିଞ୍ଚି ଦେଇଛି, ଚନ୍ଦନ ସିନ୍ଦୁର ବି ଦେଇପାରିନି। ଫୁଲ ଯାହା ନଷ୍ଟ ହୋଇଯିବ, ସେଥିପାଇଁ ଏମିତି ଫୁଲ ଖାଲି ଥୋଇ ଦେଇଛି। ଗୋଟେ ଗୋଟେ ଫୁଲ ଠାକୁରଙ୍କୁ ଦେଇଦେଇଛି। ଆଜି ଫୁଲ ବି ଏତେ ନାହିଁ। ଆଉ ସେପଟ ଘରେ ଦେଖେଇ ଦେଉଛି। ଏପଟ ଘରକୁ ପିଲାମାନେ ପଳେଇ ଆସିଲି। କାଳିଆ ଆଜି ପୂଜା ବସିଛି। ବାପାକୁ ଦୁଇଟା ଫୁଲ ଧୂପ ହେରିକା ଦେଇ ଦେଇଛି। କୃଷ୍ଣଙ୍କୁ ତାଙ୍କ ଜାଗାକୁ ନେଇଯାଇଛି। ଫୁଲ ହାର ସବୁ କାଲିର କାଢ଼ି କୁଢ଼ିକି ଥୋଇ ଦେଇଛି ଏଠି। ଆଉ ଫୁଲ ହାର କରିନି, ଫ୍ରିଜରେ ପୁରେଇ ସବୁ ଥୋଇ ଦେଇଛି। ଏଇଠି ବସିଥିଲି, ଗୋଟେ ଛୋଟ ହାର କରିଥିଲି, ଏତେ ଜୋର ଛାତି ପେନ୍ ହେଲା, ତା ସବୁ ଫ୍ରିଜରେ ଥୋଇ ଦେଇଛି। ତେଣୁ ଖାଇବା ପାଇଁ ତ କହିଥିଲି ପିଲାମାନେ। ଏଇଠି ପରିବା ନଷ୍ଟ ହେଉଥିଲା, ଖେଳେଇଥିଲି ବାଛିବି ବୋଲି, ଇଏ ୟାକୁ ବି କରିପାରୁନି। ଆଉ କହିଥିଲି ତ ପିଲାମାନେ, ଆଉ ଡାଲି, ଭାତ ଆଉ ଲାଉ ଆଳୁ ସନ୍ତୁଳା କରିଥିଲି, ତା ସହିତ ଲୋଧି ଛୁଇଁ ଭାଜିଛି। ବାବାଙ୍କୁ ଭାତ, ଡାଲି, ସରି, ଭାତ, ଦହି, ଲାଉ ସନ୍ତୁଳା, ଭଜା ଦେଇଦେଇଛି। ଆଉ ଅଙ୍ଗୁର ଦୁଇଟା ଦେଇଦେଇଛି। ମୁଁ ମୁଣ୍ଡ ଏତେ ଦୂର ଖରାପ, ସିନ୍ଦୁର ଟିକେ ଲଗେଇବାକୁ ମନ ନାହିଁ। ମୁଁ ଖାଲି ପାଣି 2 ମଗ ଢାଳିକି ପଡ଼ି ଆସି ଦେଇଦେଇଛି। ସିନ୍ଦୁର ଟିକେ ଲଗେଇନି କି ଆଇନା ପାଖକୁ ଯାଇନି, ମନ ନାହିଁ। ଦେହ ବହୁତ ବ୍ୟସ୍ତ ଲାଗୁଛି, ଯାଉଛି ରେଷ୍ଟ କରିବି। ଆଜି ଆଉ ଭିଡ଼ିଓ କିଛି ରଖିପାରିନି। ଯେତେ କାଳିଆର ଦେହ ଟିକେ ଭଲ ଲାଗିଲେ କାଳିଆର ପୂଜା କରିବି, ହାର କରିବି, ପୂଜା କରିବି। ଗୋଟେ ହାର ଗଜରାଟା ଗୋଟେ ହାର କରିଦେଇଛି, ଗୋଟିଏ ହାର କରିଛି, ଆଉ ହାର କରିନି। ତେଣୁ ପିଲାମାନେ, ମୁଁ ଯଦି ରେଷ୍ଟ କରିବି, ଜୁଆଣି ପାଣି ପିଇଛି, ଯଦି ଆଉ ଟିକେ ଖରାପ ଲାଗିବ, ଆଉ କ'ଣ ଟିକେ ଗ୍ୟାସ୍ ସକାଶେ କାଳେ ହେଉଥିବ। ଏ ମଝି ଛାତିଟା ବହୁତ ପେନ୍ ହେଉଛି। ତେଣୁ ରଖୁଛି। ଦେହ ଟିକେ ଭଲ ଲାଗିଲେ ଉଠିଲେ ପୁଣି ମୋ ପିଲାମାନଙ୍କ ପାଖକୁ ଫେରିବି। ଇଏ ଥିଲା ମୋର ଆଜି କାଳିଆର ପୂଜା। ଆଉ ସର୍ଟସରେ ଦେବି, ପିଲାମାନେ ଦେଖିବେ। ତେଣୁ କାଳିଆର ହାର ଆଜି ଗୋଟେ, ଆଉ ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା, ଆଉ ଏଇଟା ଗୋଟେ ଚାରିଟା। ତେଣୁ ଆଜି କାଳିଆର ଚାରିଟା ହାର କରିଛି। ଏଠି ଭୋଗ ବି ଅଙ୍ଗୁର କୋଳି ଆଉ ତା କାଳିଆର ସଜ ସବୁ ଏଠି ଥୁଆ ହେଇଛି। ସବୁ ଧୂପ ଦୀପ ଏକାଥରକେ ଦେଇ ଦେଇଥିଲି। ଆଉ ଆଜି ତିନିଟା ଡ୍ରେସ୍ ଚେଞ୍ଜ କରିଛି। ତେଣୁ ଚାଲନ୍ତୁ, ଯାହା ସେମିତି ସୁଖେ ଦୁଃଖେ ଚାଲିବାକୁ ପଡ଼ିବ। ଦୂରରୁ ମୋ ଠାକୁରଙ୍କୁ ଦେଖେଇଦେଲି କେମିତି ପୁଷ୍ପ ବିମଣ୍ଡିତ ହେଇକିରି ବସିଛନ୍ତି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ଦିନମାନ ତ କିଛି ଭିଡ଼ିଓ ରଖିନି ବେଶୀ, ତଥାପି ବି ଆସିକିରି 4ଟା ପରେ 3ଟା ବେଳେ ଉଠିକିରି ଖାଇଲି, ଟିକେ ଦେହ ଭଲ ଲାଗିଲା। ସେଠୁ 3ଟା 15 20ରୁ ହାର କଲି, କରିନଥିଲି, ଫ୍ରିଜରେ ରଖିଥିଲି। ଟିକେ ବୁଲେଇକିରି ମୋ ପିଲାମାନଙ୍କୁ ଦେଖେଇଦିଏ। ଏଇଠି କାଳିଆର ତଥାପି ତିନିଟା, ତିନିଟା ନାହିଁ, ଚାରିଟା, ଗୋଟେ କରିଥିଲି ଆଉ ତିନିଟା କଲି ଛୋଟ ବଡ଼ କିରି, ଆହୁରି ତିନିଟା ହାର କଲି। କାଳିଆର ଡ୍ରେସ୍ ଚେଞ୍ଜ କରିକିରି ଧୋଇ ହେଇକିରି କାଳିଆ ପୂଜା କଲି। ଏକାଥରକେ ଧୂପ ଦେଇଦେଲି ସେପଟ ଠାକୁରଙ୍କ ପାଖରେ, କାଳିଆର ଚଉରାରେ ଧୂପ ଦେଇଦେଲି। ଆଉ ଅଟା ଦୁଇଟା ଚକଟିକିରି ଏବେ ରାତି ପାଇଁ ଥୋଇଛି, ବାବା ଆସିନାହାନ୍ତି। ଆଉ ସକାଳେ ଲାଉ ସନ୍ତୁଳା, ଡାଲି ବି ଟିକେ ରହିଛି। ଲୋଧି ଭଜା ତ ଅଳ୍ପ ଭାଜିଥିଲି, ଖାଇ ଦେଇଛି, ତେଣୁ ଲୋଧି ଭଜା ଆଉ ନାହିଁ। ଡାଲି ଆଉ ସନ୍ତୁଳା ଅଛି, ଲାଉ ସନ୍ତୁଳା। ଆଉ ଯାହା କାହାର ଟିକେ ପାଗ ଥଣ୍ଡା, ବର୍ଷା ହେଇଯାଇଛି, ଟିକେ ପାଗ ଥଣ୍ଡା ଅଛି। ଆଉ ଯଦି ସେ ସନ୍ତୁଳା ଦୁଇ ଜଣଙ୍କୁ ନହେବ, ତାହେଲେ ମୁଁ ମୋର ଚା ରୁଟି ଟିକେ ଖାଇଦେବି। ସିଏ ତାଙ୍କର ରୁଟି ସନ୍ତୁଳା ଡାଲି ତାଙ୍କର ଲଗେଇ ସେ ଖାଇଦେବେ। ରୁଟିଟା ଭିଡ଼ିଓଟା ଏକ୍ସପୋର୍ଟିଂରେ ପକାଇଦେବି, ଆଉ ସର୍ଟସ୍ ଗୁଡ଼ାକ ବି ପକାଇବାକୁ ଯିବି ମୁଁ ବାହାରକୁ। ତେଣୁ ରୁଟିଟା କରିକି ଥୋଇଦେଇ, ଚକଟିକି ଥୋଇ ଦେଇଛି, ଖାଲି ବେଲିକିରି ସେକିଦେବି, ତାପରେ ଯିବି ଭିଡ଼ିଓ ଅପଲୋଡ଼ିଂ କରିବାକୁ। ତେଣୁ କ'ଣ ରଖିବି, ଏତେ ଦୁଃଖ କଷ୍ଟ ଭିତରେ ଭିଡ଼ିଓଟି ମାନେ ଚଲେଇବା ପାଇଁ ଇଚ୍ଛା ନାହିଁ, ଭିଉ ବି ଏତେ ଯାଉନି, ତା ପାଇଁ ବି ମନ ଦୁଃଖ।
ଆଉ ଖାଲି କରୁଛି କରୁଛି, ଘର ଭିତରେ ପଶି ତ ଆହୁରି ପାଗଳ ହେଇଯାନ୍ତି। ସେଇଟାକୁ କରୁଛି, ମୋ ପିଲାମାନଙ୍କ ସେ ସାଙ୍ଗରେ ସେୟାର କରୁଛି, ଆଉ ଫୋନ୍ଟା ଧରିକିରି ଏ ଘର ସେ ଘର ଘିରି ଘିରି ହେଇକିରି ବୁଲୁଛି। ଏତକ ବି ନ ରହିଲେ ମୋତେ ଟିଭି ହିଁ ଦେଖିବା ପାଇଁ ମୋର ଇଚ୍ଛା ନାହିଁ। ତେଣୁ ମୁଁ ଆହୁରି ମାନେ ଡିପ୍ରେସନ୍କୁ ଯାଆନ୍ତି। ତେଣୁ ଯାହା ହଉ, ପିଲାମାନେ ମୋତେ ଯେତିକି ସପୋର୍ଟ କରୁଛନ୍ତି, ସେଇଥିରେ ମୁଁ ଚାଲିଛି। ଯଦି ସେମାନେ ତ ଜମା ନ ଦେଖନ୍ତେ କି ଜମା କମେଣ୍ଟ ନ କରନ୍ତେ, ତାହେଲେ ଆହୁରି ମୋତେ ବହୁତ କଷ୍ଟ ହୁଅନ୍ତା। ତେଣୁ ସେଥିରେ ମୁଁ ଖୁସି। ଆଶା କରେ ସବୁଦିନ ଭଳି ପିଲାମାନେ ମୋ ସହିତ ଥିବେ ସେମିତି। ମୋର ତ ପିଲାମାନେ ଅଛନ୍ତି, ମୋତେ ଯେତିକି ସପୋର୍ଟ କରନ୍ତି, ମୋତେ ସେମାନେ ସେମିତି ମୋ ସହିତ ରହିଛନ୍ତି, ମୋ ହାତ ଛାଡ଼ିବେନି ବୋଲି ମୋର ସେ ବିଶ୍ୱାସ। ତେଣୁ ଏମିତି ଦୁଃଖେ କଷ୍ଟ ଦିନ ଯାଉଥାଉ, କେଉଁ ଦିନ ପୁଣି ସମୟର ଚକ ବଦଳିବ ଦେଖିବା। ମୋତେ ଠାକୁର ଆୟୁଷ ଦେଇଥିଲେ ଭଲ ଭୋଗ କରିବି, ନହେଲେ ନାହିଁ ଏମିତି ଏମିତିରେ ଚାଲିଯିବି ଆଉ। ତେଣୁ ପିଲାମାନେ, ଆଉ ବିଶେଷ କିଛି ଭିଡ଼ିଓ ରଖିକିରି ମୋ ପିଲାମାନଙ୍କୁ ବୋରିଂ କରିବିନି, ଫାଙ୍କା ଫାଙ୍କା ଭିଡ଼ିଓ। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପୁଣି କାଲି ସୁନ୍ଦର ସକାଳରେ ଆସିବି। ସେ ମାମୁନର ଘା ଟିକେ ଶୁଖିଗଲାଣି। ଏଇ ଯେଉଁ ମଝି ପର୍ସନଟା ଯେଉଁଟା ଟିକେ ରହିଛି କଞ୍ଚା, ତାର ଆଜିଠାରୁ ବି ଏକ୍ଜାମ୍ ଚାଲିଥିଲା, ଯାଇଥିଲା, ଆସିକି ରୁମ୍ରେ ବି ପହଞ୍ଚିକିରି ଫୋନ୍ କରିଥିଲା। ତା ସହିତ ହୁଏତ କାଲି ପରଦିନ ଆଡ଼କୁ ସିଲନ ଆସିବ। ସିଲନର ଆଡ଼େ କ୍ଲାସ୍ ହେଉଛି, ଟ୍ୟୁସନ୍ ଚାଲିଛି, ତେଣୁ ସିଲନ ବି ପଳେଇ ଆସିବ। ତେଣୁ ମୋ ଘରର ସିଚୁଏସନ୍ ଏଇଆ। ବାବା ଆସିନାହାନ୍ତି ଏପର୍ଯ୍ୟନ୍ତ, ସମୟ ହେଇଗଲାଣି 7:30, ବାବା ଆସିନାହାନ୍ତି, 8:30 ପରେ ଆସିବେ। ତେଣୁ ମୁଁ ଯାଉଛି ରୁଟିଟା ସେକିଦେବି। ପିଲାମାନେ, ଆଜି ପାଇଁ ବିଦାୟ ମାଗିଲି, ମୋତେ ବିଦାୟ ଦିଅ। କାଲି ସୁନ୍ଦର ସକାଳରେ ପୁଣି ଚାଲି ଆସିବି ମୋର ସୁଖ ଦୁଃଖ ବାଣ୍ଟିବା ପାଇଁ। ରଖୁଛି ବା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।